ସେଣ୍ଟ୍ରାଲ ଶାଖା ଏବଂ ଏମ୍ଏମ୍ଆଇ ନାରାୟଣ ହସ୍ପିଟାଲ ପକ୍ଷରୁ ସ୍ୱାସ୍ଥ୍ୟ ପରିଚର୍ଚ୍ଚା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଡିଏନ୍ ରିସୋର୍ଟଠାରେ ମାରୱାଡ଼ି ଯୁବାମଞ୍ଚ ସେଣ୍ଟ୍ରାଲ ଶାଖା ଏବଂ ଏମ୍ଏମ୍ଆଇ ନାରାୟଣ ହସ୍ପିଟାଲରାଏପୁର ଦ୍ୱାରା ମିଳିତ ଆନୁକୂଲ୍ୟରେ ଏକ ବିଶାଳ ସ୍ୱାସ୍ଥ୍ୟ ପରିଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ କୁମାର ଜୈନ, ଏମ୍ଏମ୍ଆଇ ନାରାୟଣ ହସ୍ପିଟାଲରାୟପୁରର ବରିଷ୍ଠ ହୃଦୟ ରୋଗ ବିଶେଷଜ୍ଞ ଡାକ୍ତର ସୁମନ୍ତ ଶେଖର ପାଢ଼ୀ, ଅର୍ଥୋପେଡିକ୍ ବିଶେଷଜ୍ଞ ଡାକ୍ତର ପଙ୍କଜ କୁମାର ପଟେଲ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାର୍କେଟିଂ ହେଡ୍ ସତନାମ ସିଂ, ମାରୱାଡ଼ି ଯୁବାମଞ୍ଚ ସେଣ୍ଟ୍ରାଲ ଶାଖା ସଭାପତି ଅମିତ ଶର୍ମା, କାର୍ଯ୍ୟକ୍ରମ ସଂଯୋଜକ ଅଙ୍କୁର କୁମାର ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। ମଞ୍ଚ ପରିଚାଳନା ଶାଖା ସଚିବ ଯୁବା ଉମେଶ ପୋନଡ଼ିଆ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଜୈନ ଏଭଳି ଆୟୋଜନ କରୁଥିବା ମାରୱାଡ଼ି ଯୁବାମଞ୍ଚ ସେଣ୍ଟ୍ରାଲ ଶାଖାକୁ ଧନ୍ୟବାଦ ଦେବା ସହ ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହୁ, ଯାହାଫଳରେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ସଚେତନତା ବାର୍ତ୍ତା ପହଞ୍ଚି ପାରିବ ବୋଲି କହିଥିଲେ। ଏହି ସ୍ୱାସ୍ଥ୍ୟ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ଡାକ୍ତର ଶ୍ରୀ ପାଢ଼ୀ ଏବଂ ଡାକ୍ତର ପଟେଲ ରୋଗ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ। ଏହା ସହ ସମସ୍ତଙ୍କୁ ହୃଦରୋଗର କାରଣ ଏବଂ ଲକ୍ଷଣ ବିଷୟରେ ଅବଗତ କରାଇଥିଲେ। ଆଧୁନିକ ଯୁଗର ଲାଇଫଷ୍ଟାଇଲ, ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ କ'ଣ ସବୁ କରିବା କଥା, କ'ଣ ସବୁ ନ କରିବା କଥା, ସେ ନେଇ ଡାକ୍ତର ଟିକି ନିଖିରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପି.କେ. ନାୟକ, ଡାକ୍ତର ବିଜୁ ଅଗ୍ରୱାଲ, ଡାକ୍ତର ଗୋପବନ୍ଧୁ ସାହୁ, ଡାକ୍ତର ବଳରାମ ସାହୁ, ଡାକ୍ତର ଓମକାର ହତାକୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ଶାଖାର କୋଷାଧ୍ୟକ୍ଷ ବିବେକ ବିର୍ମିୱାଲ, ସଦସ୍ୟ ନିମିଚାନ୍ଦ ଶର୍ମା, ନିଲେଶ ଜୈନ, ଶ୍ରୀରାମ ଅଗ୍ରୱାଲ, ସୌରଭ ଅଗ୍ରୱାଲ, ଭୂପେନ୍ଦ୍ର ଜୈନ, ଶିବଦୟାଲ ଜୈନ, ପ୍ରୀତମ ଜୈନ, ବିଶେଷ ଶର୍ମା, ସିଏ ରାକେଶ ଜୈନ, ଆକାଶ ଅଗ୍ରୱାଲ, ହନି ଅଗ୍ରୱାଲ, ଅରୁଣ ଗୁପ୍ତାଙ୍କ ସହ ସାଂସଦ ପ୍ରତିନିଧି ରମେଶ ଅଗ୍ରୱାଲ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଚନ୍ଦ୍ରକାର, ଥାନା ଅଧିକାରୀ ବିଶ୍ୱଜିତ ମନବୋଧ, ସରପଞ୍ଚ ନରେଶ ଅଗ୍ରୱାଲ, ବୀରବର ସାହୁ, କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ସଭାପତି ପ୍ରଭଜିତ ସିଂହା ସାଲୁଜା, ଆଶିଷ ଖେତାନ, ଆନନ୍ଦ ମୋଟେ, ବାଣିକ ସଂଘର ବା ବଣିକ ସଂଘର ସଭାପତି ଶମ୍ଭୁ ପ୍ରସାଦ ଗୋଏଲ, ଧର୍ମଶାଳା ସଭାପତି ରିଙ୍କୁ ଅଗ୍ରୱାଲ, ରୋଗୀ କଲ୍ୟାଣ ସମିତି ସଦସ୍ୟ ରଞ୍ଜୁ ରାୟମନ, ଭୁବନେଶ୍ୱର ରାଓ, ହରିଶ ରାୟଟଟା, ନଗରପାଳିକା ପାର୍ଶ୍ୱଦଗଣ, ସହରର ବିଭିନ୍ନ ସଂଗଠନର ପଦାଧିକାରୀ ସହ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ନାରାୟଣ ହସ୍ପିଟାଲରୁ ଡେପୁଟି ମ୍ୟାନେଜର କାମେଶ୍ୱର ଲୋହରେ, ଶାଖାର ପୂର୍ବତନ ସଭାପତି ଯୁବା ଅରୁଣ ଶର୍ମା ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜି ଆମ ଟିଟିଲାଗଡ଼ରେ ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖାର ସଦସ୍ୟ, ଅଧ୍ୟକ୍ଷ ସମସ୍ତେ ଏମ୍ଏମ୍ଆଇ ରାୟପୁର ନାରାୟଣୀ ହସ୍ପିଟାଲରୁ କାର୍ଡ଼ିଓଲୋଜିଷ୍ଟ ଆଣ୍ଡ ହାଡ଼ ବିଶେଷଜ୍ଞ ଡକ୍ଟର ଆସିଥିଲେ। ଆଉ ଟିଟିଲାଗଡ଼ ସମସ୍ତ ଡକ୍ଟର, ଆମ ମ୍ୟୁନିସିପାଲିଟି କାଉନସିଲର ଏବଂ ମ୍ୟୁନିସିପାଲିଟିର ଇଓ ଆଉ ସମସ୍ତ ମ୍ୟୁନିସିପାଲିଟି ଷ୍ଟାଫ୍ ଏବଂ ଟିଟିଲାଗଡ଼ ସମାଜସେବୀ ସମସ୍ତେ ଆସିଥିଲେ। ଆଉ ଯେନ୍ ଦୁଇଟା ଡକ୍ଟର ଆସିଥିଲେ, ସମ ପାଢ଼ୀ, ଆମର କାର୍ଡ଼ିଓଲୋଜିଷ୍ଟ, ଆମ ସମ୍ବଲପୁର, ଆମ ଓଡ଼ିଶା ମାଟିରୁ, ଯିଏକି ରାୟପୁର ଅଛନ୍, ଆମ ଓଡ଼ିଶା ମାଟିରେ ଆସିକି ଟିଟିଲାଗଡ଼ରେ ଆସିବାର ସମସ୍ତଙ୍କୁ କହିଲେ ଲାଇଫରେ କେମିତି ଖାଇବା କଥା, କେମିତି ଶୋଇବା କଥା, କେମିତି ଲାଇଫର ଏନ୍ଜୟମେଣ୍ଟ କରିବା କଥା ଆଉ ବେମାରରୁ କେମିତି ବଞ୍ଚିବା କଥା। ସେହିପରି ହାଡ଼ି ବିଶେଷଜ୍ଞ ଡକ୍ଟର ବହୁତ ଭଲ ଭାବରେ ବୁଝାଲେ କି ଯେନ୍ ଘୁଟନାର ପ୍ରୋବ୍ଲେମ୍ ଆସୁଛି ବାରମ୍ବାର, ସେଥିପାଇଁ ଆମକେ ସତର୍କ ହେବା ପାଇଁ ଆମକେ କିଛି ଟିପ୍ସର ଆପଣଙ୍କ ଟିଭି ମାଧ୍ୟମରେ ଜଣାଲେ। ଆଉ ଆମ ଟିଟିଲାଗଡ଼ବାସୀ ବହୁତ କିଛି ଶିଖିବାକୁ ପାଇଲୁ। ସେଥିପାଇଁ ଡକ୍ଟରମାନଙ୍କୁ ଏବଂ ଟିଟିଲାଗଡ଼ ମାରୱାଡ଼ି ଯୁବା ମଞ୍ଚ ସେଣ୍ଟର ଶାଖାକୁ ବିଶେଷ କରି ଧନ୍ୟବାଦ ଜଣାଉଛି।
ଆଜି ଡାକ୍ତର ଆସିଥିଲେ ଆଉ କାଣା କାର୍ଯ୍ୟକ୍ରମ ରହିଲା?
ଆଜି ତ ଡିଏନ୍ ରେ ଡକ୍ଟର ମାନେ ମାରୱାଡ଼ି ମଞ୍ଚ ଯୁବା ମଞ୍ଚ ତରଫରୁ ଡାକିଥିଲେ ଆଉ କାର୍ଡ ଫାର୍ଡ ବି ଦେଇଥିଲେ, ଖୁସି ଲାଗଲା। ଆଉ ଇନୁ ଡକ୍ଟର ସ୍ପେଶାଲିଷ୍ଟ ଡାକିଥିଲେ ସୁମନ ଶେଖର ପାଢ଼ୀ, ଆଉ ଟିକେ ଅଗ୍ରୱାଲ ଗୋଟେ ଆସିଥିଲେ, ସମ ଅଗ୍ରୱାଲ, ଆଉ ଲୋକାଲ ଡକ୍ଟର ଆମର ଟିଟିଲାଗଡ଼ର ସବ୍ ଡିଭିଜନ ଅଫିସରୁ ସମସ୍ତେ ଆସିଥିଲେ। ଆଉ ଭଲ ଭଲ ଷ୍ଟେଟମେଣ୍ଟ ମାନେ ଦେଲେ, ଭଲ କାହାଣୀ ମାନେ କହିଲେ, ଭଲ ଖୁସି ଲାଗଲା। ତାଙ୍କର ହିସାବରେ ଚାଲିଲେ ଜିନ୍ଦଗି ଭଲ ରହବା, ଜୀବନ ବି ଭଲ ରହବା, ଖୁସି ରହବା କହିଲେ ଆଉ।
ନିଶ୍ଚିତ ଭାବରେ ଗୋଟେ ଭଲ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ମାରୱାଡ଼ିଯୁବାମଞ୍ଚ ତରଫରୁ ଏବଂ ଟିଟିଲାଗଡ଼ ସହର ତଥା ଆଖପାଖର ଅଞ୍ଚଳର ବହୁତ ଲୋକ ଇନେ ଉପକୃତ ହେବେ। ଏଭଳିଆ ଡାକ୍ତରମାନେ ଆସିକରି ଇନେ ଆମକୁ ଜଣାଉଛନ୍ ଯେ ବିଶେଷ କରି ଆଜି ସମାଜରେ ହୃଦରୋଗ ବେଶ ବଢ଼ି ଚାଲିଛି, ଆଉ ସେ ହୃଦରୋଗ ବିଷୟରେ ଆମେ ଜାଣିକରି ବହୁତ ଖୁସି ହେଲୁ। ତ ଆଗକେ ଆମର ରହଣି ସହଣି ସେ ଉପରେ ଯେନ୍ଟା ଡାକ୍ତର କହିଲେ ସେ ହିସାବରେ ଚଲବାକେ ଚେଷ୍ଟା କରମୁ ଏବଂ ଭାରତକେ ପୁରା ଗୋଟେ ନିରୋଗ ରାଷ୍ଟ୍ର କରବାରେ ସହାୟକ।
ସାର୍, ଆପଣଙ୍କ ପରିଚୟ?
ମୁଇଁ ଡକ୍ଟର ସୁମନ ଶେଖର ପାଢ଼ୀ, ରାୟପୁର NHMMI clinical head ଅଛି, ଡିପାର୍ଟମେଣ୍ଟ ଅଫ୍ କାର୍ଡ଼ିଓଲୋଜି।
ଆଜିର କାର୍ଯ୍ୟକ୍ରମ କାଣା ହେଇଥିଲା?
ଆଜି ଆମେ ଟିଟିଲାଗଡ଼ ଯୁବା ମଞ୍ଚର ଯେନ୍ ମାରୱାଡ଼ିଯୁବାମଞ୍ଚ ଗୋଟେ ଯେନ୍ ଗ୍ୟାଦରିଂ ହେଇଥିଲା, ଏଥିରେ ଆମେ ଗୋଟେ ହେଲ୍ଥ ଟକ୍ ଦେଇଥିଲୁ। ନିଜକେ କେମିତି ସୁସ୍ଥ ରଖିବେ, ନିଜର ହାର୍ଟର କେମିତି ଖ୍ୟାଲ ରଖିବେ, ଏ ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ।
Doctor Pankaj Kumar Patel, Consultant Orthopedic and Joint Replacement Surgeon, NHMMI Narayana Health Raipur से हूँ और मैंने आज हड्डियों के घुटने के दर्द के बारे में यहाँ पर जानकारी दी, जिसमें कि सबसे ज़रूरी चीज़ है कि विटामिन डी की कमी और लाइफस्टाइल, आर्थराइटिस और रूमेटॉइड आर्थराइटिस, इसके बारे में मैंने संक्षेप में सबको जानकारी दी। धन्यवाद।
सर, आपका परिचय?
मैं सतनाम सिंह, मार्केटिंग हेड, MMI नारायणा हॉस्पिटल।
आज का प्रोग्राम?
आज के प्रोग्राम के बारे में बोलना चाहता हूँ कि आज हमारे हॉस्पिटल से डॉक्टर सुमंता शेखर पाढ़ी और डॉक्टर पंकज पटेल यहाँ पे आए थे। एक्चुअली ये एक जागरूकता ही है जो बचाव है, क्योंकि एक बार हम बीमार हो जाते हैं उसके बाद तो ट्रीटमेंट चलता है, लेकिन बीमार होने से पहले हम क्या क्या कर सकते हैं उसके बारे में आज डॉक्टर साहब ने बताया है। आज की डेट में ब्लड प्रेशर की बीमारी बहुत ज़्यादा कॉमन है, डायबिटीज़ बहुत ज़्यादा कॉमन है, हमारे जोड़ों का दर्द बहुत कॉमन हो चुका है क्योंकि हमारी लाइफस्टाइल ख़राब है। इसकी जागरूकता के लिए आज डॉक्टर साहब ने टॉक दिया था यहाँ पे। उम्मीद करता हूँ लोग उसे फॉलो करेंगे और मोटापे से दूर रहेंगे, धूम्रपान, अल्कोहल से दूर रहेंगे। धन्यवाद।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।